Good evening, my dear students. Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଆଜି ଏଇଟା ହେଉଛି ଆମର ଯେଉଁ ନାଇନ୍ଥ କ୍ଲାସ୍ ହିନ୍ଦୀ ବହିର ଆମର ଥାର୍ଡ଼ କ୍ଲାସ୍, ଏଇଟା ତୃତୀୟ କ୍ଲାସ୍ ତ ଏ ବର୍ଷ ପାଇଁ। ତ ଏଇ କ୍ଲାସ୍ରେ ଆମେ ଦେଖିବା ଯେଉଁ ତୁମର ପ୍ରଥମ ପାଠରେ ରହିଛି ହିନ୍ଦୀର ଅନମୋଲ ମୋତି, ଅନମୋଲ ମୋତିର ତୃତୀୟ ପାଠରେ ରହିଛି ତୁଳସୀ ଦାସଙ୍କର ଦୋହାଟା। ଠିକ୍ ଅଛି, ତ ତୁଳସୀ ଦାସଙ୍କର ଦୋହାଟା ପଢ଼ିବା। ତା ପୂର୍ବରୁ ଆମେ କିଛି କବି ପରିଚୟ ରହିଛି ତୁଳସୀ ଦାସଙ୍କ ବିଷୟରେ, ଆମେ ଟିକେ ପଢ଼ିବା, ତାପରେ ଯାଇକି ଦୋହାଟାକୁ ବୁଝିବା, ତାର ଅର୍ଥ ଗୁଡ଼ାକ ମଧ୍ୟ ବୁଝିବା। ତ ନିହାତି ଭାବେ ତୁମମାନେ ଯେଉଁ ଅର୍ଥଟି କଷ୍ଟ ଲାଗିବ, ପେନ୍ ପେପର୍ ରଖିଥାଅ, ମୁଁ କହିଲା ମାତ୍ରକେ ସେଇଟା ଲେଖିନେବ। ଠିକ୍ ଅଛି, ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହିବି, ଯଦି ଏବେ ଯାଏଁ ତୁମମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ। ତୁମକୁ ଏଇ ବର୍ଷର ପ୍ରତ୍ୟେକ ଯେଉଁ ନାଇନ୍ଥ କ୍ଲାସ୍ର ଯେତେକ ବି ସବଜେକ୍ଟ ରହିଛି, ସବୁ ସବଜେକ୍ଟରୁ କ୍ଲାସେସ୍ ମିଳିବ। ଆଉ ସ୍ପେଶାଲ୍ ଆମର ମ୍ୟାଥ୍ କ୍ଲାସ୍ ପାଇଁ ତୁମମାନେ ଜଏନ୍ କରିପାରିବ ଆମର ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ରହିଛି ରଞ୍ଜନ୍ସ ମ୍ୟାଥ୍, ସେଠି ଜଏନ୍ କରିଯାଅ। ନାଇନ୍ଥ ଆଉ 10th କ୍ଲାସ୍ର ପିଲାମାନଙ୍କ ପାଇଁ ସେଠି କେବଳ ମ୍ୟାଥ୍ର ଭିଡ଼ିଓ ଅପଲୋଡ଼ ହୁଏ, ତ ତୁମମାନେ ଦେଖିପାରିବ। ତ ଦେଖିବା ଆମେ କବି ପରିଚୟ କ'ଣ ରହିଛି। ଠିକ୍ ଅଛି, कवि परिचय। हिंदी साहित्य के भक्तिकाल में गोस्वामी तुलसीदास का स्थान सर्वोपरि है। तुलसीदास का जन्म सन 1532 में भाद्र शुक्ल एकादशी मंगलवार को हुआ। ଦେଖ, ହିନ୍ଦୀ ସାହିତ୍ୟର ଭକ୍ତିକାଳରେ ଯେଉଁ ଭକ୍ତିକାଳର ଯେତେକ ବି କବି ଥିଲେ, ସେମାନଙ୍କ ମଧ୍ୟରେ ତୁଳସୀ ଦାସଙ୍କର ସ୍ଥାନଟା ସର୍ବୋପରେ ରହୁଛି। ଠିକ୍ ଅଛି, ତୁଳସୀ ଦାସ ଜଣେ ଅନ୍ୟତମ କବି। ତାପରେ ତୁଳସୀ ଦାସଙ୍କର ଜନ୍ମ ହୋଇଥିଲା 1532 ମସିହାରେ ଭାଦ୍ର ଶୁକ୍ଳ ଏକାଦଶୀରେ ମଙ୍ଗଳବାର ଦିନ ଜନ୍ମ ଗ୍ରହଣ କରିଥିଲେ ତୁଳସୀ ଦାସ। ମନେ ରଖ, କେଉଁ ମସିହାରେ ଜନ୍ମଗ୍ରହଣ କରୁଛନ୍ତି, ତୁମର ବିଟ୍ କୋଶ୍ଚିନ୍ରେ ଆସିପାରେ। ତ କେଉଁ ତିଥିରେ ଜନ୍ମଗ୍ରହଣ କରୁଛନ୍ତି ନା ଭାଦ୍ର ଶୁକ୍ଳ ଏକାଦଶୀ ମଙ୍ଗଳବାର ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, उनके पिता का नाम आत्माराम और माता का नाम ହୁଲସି था। ଠିକ୍ ଅଛି, ଦୁଇଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର ବାପାଙ୍କ ନାମ କ'ଣ ଥିଲା, ତାଙ୍କର ମାଆଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ ଥିଲା ଆତ୍ମାରାମ ଆଉ ମାଆଙ୍କ ନାମ ଥିଲା ହୁଲସି। ଠିକ୍ ଅଛି, ହୁଲସି, ତୁଳସୀ ନାହିଁ। ଓକେ, जन्म लेते ही तुलसीदास ने राम नाम का उच्चारण किया, इसलिए उन्हें राम बोला के नाम से भी पुकारा गया। ଯେତେବେଳେ ଜନ୍ମଗ୍ରହଣ କରିଥିଲେ ତୁଳସୀ ଦାସ, ସେ ଜନ୍ମ ହଉ ହଉ କ'ଣ କରିଥିଲେ ନା ରାମ ନାମର ଉଚ୍ଚାରଣ କରିଥିଲେ। ତେଣୁ ତାଙ୍କର ଅନ୍ୟ ନାମ, ଆଉ ଗୋଟିଏ ନାମରେ ମଧ୍ୟ ତାଙ୍କୁ ଡକାଯାଏ। ଆଉ ଗୋଟିଏ ନାମ ଥିଲା କ'ଣ? ରାମ ବୋଲା। ଠିକ୍ ଅଛି, ଯେହେତୁ ସେ ରାମଙ୍କ ନାମ ବୋଲିଥିଲେ, ତେଣୁ ରାମ ବୋଲା ବୋଲି ମଧ୍ୟ ତାଙ୍କୁ ଡକାଯାଉଥିଲା। ତୁଳସୀଦାସ के ଗୁରୁ थे ନରହରି ଦାସ। ଠିକ୍ ଅଛି, ତୁଳସୀଦାସଙ୍କର ଗୁରୁ କିଏ ଥିଲେ? ନରହରି ଦାସ। तुलसीदास का विवाह दीनबंधु पाठक की कन्या रत्नावली से हुआ। ଆଉ ତାଙ୍କର ବାହାଘର କାହା ସାଥିରେ ହେଇଥିଲା ନା ଦୀନବନ୍ଧୁ ପାଠକଙ୍କ ପୁତ୍ରୀ ବା କନ୍ୟା କ'ଣ ରତ୍ନାବଳୀଙ୍କ ସହିତ ହେଇଥିଲା। ତ ତୁଳସୀ ଦାସଙ୍କର ସ୍ତ୍ରୀଙ୍କର ନାମ ଥିଲା ରତ୍ନାବଳୀ, ମନେ ରଖ। पत्नी की प्रेरणा से तुलसीदास अपना घर छोड़कर वैराग हो गए। वे काशी में रहे और सांसारिक विषय वासनाओं को त्याग कर राम भक्ति में लीन हो गए। ପତ୍ନୀଙ୍କ ପ୍ରେରଣାରୁ ହିଁ, ବହୁତ ୟୁନିକ୍ ଜିନିଷ ଗୋଟେ ଦେଖିବାକୁ ମିଳିଲା, ପତ୍ନୀଙ୍କ ପ୍ରେରଣାରୁ ହିଁ ସେ ଘର ଛାଡ଼ିକି ବୈରାଗ୍ୟ ଜୀବନ ଜୀଇଁବାକୁ ଲାଗିଲେ ତୁଳସୀ ଦାସ। ଆଉ ସେ କ'ଣ କଲେ ନା କାଶୀ ପଳେଇଲେ, ଆଉ ଏ ସାଂସାରିକ ମୋହ, ସାଂସାରିକ ବିଷୟ ବାସନାରୁ ସେ ଦୂରେଇ ଯାଇକି ସେ କ'ଣ କଲେ ନା ରାମ ଭକ୍ତିରେ ଲୀନ ହୋଇଯାଇଥିଲେ। वे अवधि तथा ବ୍ରଜ भाषा का काव्य रचना करते थे। ସେ ଦୁଇଟା ଭାଷାରେ କାବ୍ୟ ରଚନା କରୁଥିଲେ, ଗୋଟେ ହେଲା ଅବଧି ଆଉ ଗୋଟେ ହେଲା ବ୍ରଜ ଭାଷା। ଠିକ୍ ଅଛି, ବ୍ରଜ ଭାଷା। ତ ଏଇ ଦୁଇଟା ଭାଷାରେ ସେ କ'ଣ କରୁଥିଲେ ନା କାବ୍ୟ ରଚନା କରୁଥିଲେ। ନେକ୍ସଟ ଦେଖ, तुलसीदास की प्रमुख रचना है रामचरित मानस, कवितावली, गीतावली, दोहावली, बरवे रामायण, रघुवंशलाका, जानकी मंगल, श्रीराम लला नहछु, श्री पार्वती मंगल और विनय पत्रिका। ଏଇସବୁ ଥିଲା ତୁଳସୀ ଦାସଙ୍କର ପ୍ରମୁଖ ରଚନା ଗୁଡ଼ିକ। ତୁମକୁ କୋଶ୍ଚିନ୍ ନିହାତି ଭାବେ ଆସିପାରେ, ପ୍ରମୁଖ ରଚନା ଗୁଡ଼ିକ ମଧ୍ୟରୁ ତୁଳସୀ ଦାସଙ୍କର ରଚନା ଗୁଡ଼ିକ ଲେଖ ବୋଲି, ତାହେଲେ ଏଇସବୁ ହେଉଛି ତୁମର ଆନ୍ସର୍ ହେବ। ଠିକ୍ ଅଛି, ତ ଏଇ ଲାଇନ୍ଟିକୁ ଭଲସେ ମନେ ରଖିଥିବ। ତ ବର୍ତ୍ତମାନ ଯିବା ଆମେ ଦୋହାଟାକୁ ପଢ଼ିବା, ଆଉ ଏହାର ଅର୍ଥ ଗୁଡ଼ିକ ମଧ୍ୟ ଆମକୁ ତଳେ ଦେଇଛି, ତ ଆମେ ତାକୁ ବି ବୁଝିବା। ତ ଦେଖ, ଦୋହାଟା କ'ଣ ରହିଛି। तुलसी का काया खेत है, मनसा भयो किसान, पाप पुण्य दो बीज है, बुवे सो लुने निदान। बहुसुत बहुरुचि बहुवचन बहु आचार व्यवहार, इनको भलो मनाइबो यह अज्ञान अपार। ଦେଖ, ୟାର ଯେଉଁ ଅର୍ଥ ରହିଲା, ତୁମେ ତ ଏବେ କିଛି ବୁଝିପାରିନଥିବ, ଆମେ ବୁଝିବା ଟିକେ ସମୟ ପରେ। ତଳେ ରହିଛି ଆମର ତାର ବ୍ୟାଖ୍ୟା କରିକି ଦେଇଛି, ତାକୁ ଆମେ ବୁଝିବା। ତା ପୂର୍ବରୁ ଶବ୍ଦାର୍ଥ ଟିକେ ଦେଖିନେବା। କାୟା ଯେଉଁ କହିଛି, କାୟାର ଅର୍ଥ ତ ହେଉଛି ଶରୀର, ଶରୀର ବା ଦେହ ଆମେ କହିପାରିବା। ମନସାର ଅର୍ଥ ହେଉଛି ମନ, ଠିକ୍ ଅଛି। ଦୌର ଅର୍ଥ ହେଉଛି ଦୋ, ଦୋ ଅର୍ଥାତ୍ ଦୁଇ, ଦୌର ଅର୍ଥ ହେଉଛି ଦୁଇ, ବୁବେର ଅର୍ଥାତ୍ ହେଉଛି ବୋତା ହେ। ବୋତା ହେ ମାନେ କ'ଣ? ବୁଣିବା। ଠିକ୍ ଅଛି। ବୁବେର ଅର୍ଥ ହେଉଛି ବୁଣିବା। ଆମେ ଯେମିତି ଧାନ ବୁଣୁଛନ୍ତି, ସେମିତି ବୁଣିବା କୁହାହେଉଛି। ଠିକ୍ ଅଛି। ଲୁନେର ଅର୍ଥ ହେଉଛି ପ୍ରାପ୍ତ କରନା ହେ, ଅର୍ଥାତ୍ ପାଇବାକୁ, ପାଇବାକୁ ଲୁନେ ବୋଲି କୁହାହେଉଛି। ଠିକ୍ ଅଛି। ପାଇବାକୁ ଲୁନେ ବୋଲି କୁହାହେଉଛି। ବହୁସୂତ୍ର ଅର୍ଥ ହେଉଛି ଅନେକ ସନ୍ତାନ। ବହୁସୂତ ଅର୍ଥାତ୍ ଅନେକ ସନ୍ତାନ, ଅନେକ ପିଲା ଯେମିତି ଆମେ କହିପାରିବା। ବହୁରୁଚିର ଅର୍ଥାତ୍ ଅଧିକ କାମନା। ବହୁରୁଚିର ଅର୍ଥାତ୍ ହେଉଛି ଅଧିକ ପାଇବାର ଇଚ୍ଛା। ଅଧିକ କାମନା ମାନେ କ'ଣ? ଅଧିକ ପାଇବାର ଇଚ୍ଛା। ଅପାର ଅର୍ଥ ହେଉଛି ଜ୍ୟାଦା, ଅର୍ଥାତ୍ ବହୁତ ଅଧିକା। ଅପାର ଅର୍ଥ ହେଉଛି ଅଧିକା। ଅପାର ସମ୍ପତ୍ତିର ଅଧିକାରୀ ବୋଲି କହୁଛନ୍ତି ଆମେ, ମାନେ ବହୁତ ସମ୍ପତ୍ତିର ଅଧିକାରୀ ନା ନାହିଁ? ଆଚାରର ଅର୍ଥାତ୍ ହେଉଛି ବ୍ୟବହାର ବା ଆଚାର ବ୍ୟବହାର ବୋଲି ଆମେ କହିପାରିବା। ଆଚାର ବ୍ୟବହାରର ଅର୍ଥ ହେଉଛି ଆଚାର ବ୍ୟବହାର କହିପାରିବା। ଠିକ୍ ଅଛି। ତ ଇଏ ଥିଲା କିଛି ଶବ୍ଦାବଳୀ। ଆଉ ବି ଯେଉଁଟା ତୁମର ମାନେ ମନରେ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ଜଣାଇପାରିବ, ଆମେ ସେଇଟାକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିନେବି। ଠିକ୍ ଅଛି। ତ ଦେଖ, ଦୋହାଟାକୁ ଆମେ ବୁଝିବା ବର୍ତ୍ତମାନ କ'ଣ ରହିଥିଲା। କବୀର ଦାସଙ୍କ ଦୁଇ ଲାଇନ୍ରେ ଦୋହା ସିଏ ଲେଖିଥିଲେ। मानव का शरीर कर्म क्षेत्र है, उसका मन किसान है, पाप और पुण्य दो बीज है। ଦେଖ, ବହୁତ ସୁନ୍ଦର ଭାବରେ ଏଠି ଲେଖିଛନ୍ତି ତୁଳସୀ ଦାସ। କହିଛନ୍ତି ମନୁଷ୍ୟର ଶରୀର ହେଉଛି ଗୋଟେ କର୍ମକ୍ଷେତ୍ର। ଆମେ ଯେମିତି କ'ଣ ଗୋଟେ ବିଲରେ ଯାଉଛନ୍ତି, ହଳ ଲଙ୍ଗଳ କରିକି ଆମେ କିଛି ଚାଷ କରୁଛନ୍ତି, କିଛି ଆମେ ବୀଜ ଅର୍ଥାତ୍ କିଛି ଫସଲ ପାଇଁ ଧାନ ବୁଣୁଛନ୍ତି, ସେଇଭଳିଆ ତୁଳସୀ କହୁଛନ୍ତି ଯେ ମଣିଷର ଶରୀର ହେଉଛି ଗୋଟେ କର୍ମକ୍ଷେତ୍ର ଆଉ ଉସ୍କା ମନ କିସାନ ହେ, ଆଉ ତା ମନଟା ହେଉଛି କିସାନ, ଅର୍ଥାତ୍ କୃଷକ ହେଉଛି କିଏ? ତା ମନ। ମଣିଷର ଶରୀରଟା ଗୋଟେ କର୍ମକ୍ଷେତ୍ର ଆଉ କୃଷକ ହେଉଛି କିଏ? ତା ମନ। ଅର୍ଥାତ୍ ଆମେ ବିଲରେ କିଏ କାମ କରେ? କୃଷକ କାମ କରେ। ଅର୍ଥାତ୍ କୃଷକ ଯାହା ବୁଣିବ ତାହା ପାଇବ। ସେମିତି ଆମର ମନ ଯାହା କରିବ, ସେମିତି ଭାବରେ ଆମର ଶରୀରଟା ଚଳିବ। ସେଇ ଜିନିଷଟା ଏଠି ବୁଝାଇବା ପାଇଁ ଚାହୁଁଛନ୍ତି ତୁଳସୀ ଦାସ। ପାପ और ପୁଣ୍ୟ ଦୋ ବୀଜ ହେ। ଆଉ ପାପ ଆଉ ପୁଣ୍ୟକୁ ସେ ଦୁଇଟା ମଞ୍ଜି ବୋଲି କହିଛନ୍ତି। ଠିକ୍ ଅଛି। ଆମେ ଯଦି ଧାନ ବୁଣିବା ବିଲରେ, ଧାନ ଫଳିବ। ଆମେ ଯଦି କ'ଣ କରିବା ନା କ'ଣ ରହିଛି, ବାଳୁଙ୍ଗା ବୁଣିବା, ତାହେଲେ ବାଳୁଙ୍ଗା ହିଁ ଫଳିବ। ତ ସେଭଳିଆ ପାପ ଆଉ ପୁଣ୍ୟ ମଧ୍ୟ ଦୁଇଟା ମଞ୍ଜି ବୋଲି କହିଛନ୍ତି ତୁଳସୀ ଦାସ। जो जैसा बीज बोता है वह उसी प्रकार फल प्राप्त करता है। ଯେମିତି ମୁଁ ତୁମକୁ କହିଲି ଯେ ଯେଉଁ ଜିନିଷଟା ବୁଣିବ, ସେ ସେମିତିକା ଜିନିଷ ପାଇବ। ଅର୍ଥାତ୍ ଆମେ ଯଦି ଧାନ ବୁଣିବା, ଧାନ ହିଁ ପାଇବା, ମାଣ୍ଡିଆ ବୁଣିଲେ ମାଣ୍ଡିଆ ପାଇବା ନା ନାଇଁ? ତ ସେଇଭଳିଆ ଜିନିଷ ଆମେ ଯଦି ଭଲଟାକୁ କାମ କରିବା, ତାହେଲେ ଆମ ଶରୀର ମଧ୍ୟ ଭଲ ଉପରେ ଯିବ, ଆମେ ମଧ୍ୟ ଭଲ ହେଇପାରିବା। ଆମେ ଯଦି ଖରାପ କାମ କରିବା, ଆମେ ମଧ୍ୟ ମନ ମଧ୍ୟ ଖରାପ, ଦେହ ମଧ୍ୟ ଖରାପ, ସବୁକିଛି ଖରାପ ହିଁ ହେବ ନା ନାଇଁ? मतलब यह है कि मनुष्य जैसा कर्म करता है, उसी के अनुसार फल पाता है। ଅର୍ଥାତ୍ ଆମେ ଯେଉଁ ଗଛ ଲଗେଇବା, ସେଇ ଫଳ ହିଁ ପାଇବା ନା ନାଇଁ? ତ ମଣିଷ ଯେମିତିକା କାମ କରିବ, ସେମିତିକା ଫଳ ହିଁ ତାକୁ ପ୍ରାପ୍ତ ହେବ। ବୁଝା ପଡ଼ିଲା? ନେକ୍ସଟ ଲାଇନରେ ସେ କହୁଛନ୍ତି, जानबूझकर गलती करने वाले को उपदेश देना मूर्खता है। ଯେ ଜାଣି ଶୁଣିକରି ଭୁଲ କରେ, ତାକୁ ଆମେ ଯଦି ଉପଦେଶ ଉପରେ ଉପଦେଶ ଦେଉଥିବା, ତାହେଲେ ମୂର୍ଖ ସହିତ ଆମେ ଗଣା ହେଇଯିବା। ଠିକ୍ ଅଛି। ତେଣୁ ଜାଣି ଶୁଣିକରି ଯିଏ ଭୁଲ କରେ, ତାକୁ ଆମେ କେବେ ବି ଉପଦେଶ ଦେବା ଉଚିତ ନାହିଁ। ଆମେ ସବୁବେଳେ ଜାଣିଶୁଣି ଭୁଲ କରୁଥିବା ଲୋକଠୁ ଟିକେ ଦୂରେଇକି ରହିବା ଉଚିତ। जिस व्यक्ति को अनेक संतान हो, उन्हें कामना हो और अनेक कामना हो और समयानुसार जिनके आचार व्यवहार बदलते हो, उस लोग की भलाई चाहना मूर्खता है। ଆହୁରି ମଧ୍ୟ କହିଛନ୍ତି, ଯାହାର କି ଅନେକ ସନ୍ତାନ ଥିବ, ଅନେକ ପୁଅ ଝିଅ ଥିବେ, ଠିକ୍ ଅଛି, ବହୁତ ପୁଅ ଝିଅ ଥିବେ, ଯାହାର ବହୁତ କାମନା ଥିବ, ଅର୍ଥାତ୍ ବହୁତ ପାଇବାର ଇଚ୍ଛା ଥିବ, ଯେତେ ପାଇଲେ ବି ସେ ସନ୍ତୁଷ୍ଟ ହେଉନଥିବ, ଆଉ ଯାହାର ସମୟ ଅନୁସାରେ ଯାହାର ଆଚାର ବ୍ୟବହାର ବଦଳୁଥିବ, ମାନେ ଭଲ ସମୟରେ ସେ ଭଲ ବ୍ୟବହାର ତୁମ ସାଥିରେ କରୁଥିବ, ତୁମର ଯଦି ଦୁଃଖ ସମୟ ଆସିଲା ସେ ଅଲଗା ପ୍ରକାର ବ୍ୟବହାର କରୁଥିବ, ତାହେଲେ ସେମାନଙ୍କ ପାଖ ସେମାନଙ୍କର ଯଦି ଆମେ ଭଲ ଚାହିଁବା, ତାହେଲେ ସେଇଟା ଆମର ହିଁ ମୂର୍ଖତା ହେବ ବୋଲି ଏଠି ତୁଳସୀ ଦାସ କହୁଛନ୍ତି। ବହୁତ ସୁନ୍ଦର ଲେଖା ଇଏ। ତୁଳସୀ ଦାସ ଏଠି କହିଲେ ଯେ ଏଠି ଦୁଇ ଲାଇନ୍ ଆମେ ସମାପ୍ତ କରିବା। ଦେଖ, ଫାଷ୍ଟ ଯେଉଁ ପାର୍ଟଟାରେ କ'ଣ କହିଲେ ତୁଳସୀ ଦାସ? ଏଇ ପାର୍ଟଟାରେ କହୁଛନ୍ତି ଯେ ମଣିଷର ଶରୀର ହେଉଛି ଗୋଟେ କର୍ମକ୍ଷେତ୍ର, ଆଉ ସେ କର୍ମକ୍ଷେତ୍ରରେ ମଣିଷର ମନ ହେଉଛି ଜଣେ କୃଷକ, ଆଉ ପାପ ଆଉ ପୁଣ୍ୟ ହେଉଛି ଦୁଇଟା ମଞ୍ଜି। ଯିଏ ଯେମିତି ବୁଣିବ ସିଏ ସେମିତିକା ଫଳ ପାଇବ, ଅର୍ଥାତ୍ ଯିଏ ଯେମିତି କାମ କରିବ ସିଏ ସେମିତିକା ଫଳ ପ୍ରାପ୍ତ କରିବ ବୋଲି କବି କହୁଛନ୍ତି। ନେକ୍ସଟ ଲାଇନ୍ରେ ସେ ଏଠି କହିଲେ ଯେ ଜାଣି ଶୁଣିକିରି ଭୁଲ କରେ, ତାକୁ ଯଦି ଆମେ ଉପଦେଶ ଦେବା, ତାହେଲେ ସେଇଠି ଆମେ ହିଁ ମୂର୍ଖ ରୂପରେ ଗଣିତ ହେବା। ଆଉ ଯାହାର ଅଧିକ ସନ୍ତାନ ଥିବେ, ଯାହାର ଅଧିକ ପାଇବାର ଇଚ୍ଛା ଥିବ, ଯିଏ ସମୟ ଅନୁସାରେ ନିଜର ଆଚାର ବ୍ୟବହାରକୁ ବଦଳୁଥିବ, ତାହେଲେ ସେମାନଙ୍କୁ ଆମେ ଯଦି ଭଲ ଚାହିଁବା, ତାହେଲେ ସେଇଟା ମଧ୍ୟ ଆମର ମୂର୍ଖତା ହେବ। ତ ଇଏ ଥିଲା ଆମର ଆଜିର ଯେଉଁ ତୁଳସୀ ଦାସଙ୍କର ଦୋହା। ତ ଆଉ ଯେଉଁ ରହିଛି ଏହାର ପ୍ରଶ୍ନ ଅଭ୍ୟାସ, ଆମେ ଆକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ, ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିନେବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ପଢ଼ିବା ପାଇଁ ସୁଯୋଗ ପାଇବେ। ଠିକ୍ ଅଛି, ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।